ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଚର୍ଚ୍ଚା ଯେଉଁ ଜୋର ଧରିଥିଲା, ଏବେ ବର୍ତ୍ତମାନ ତା ସଫଳ ହେଇଛି। ଅର୍ଥାତ୍ ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ଯେଉଁ ସୁଭଦ୍ରା ଯୋଜନାରେ 5000 ଟଙ୍କାର ଯେଉଁ କିସ୍ତି ମିଳିଛି। ତେବେ କିଛି ଦିନ ପୂର୍ବରୁ 1 ଟଙ୍କା ଲେଖାଏଁ ସମସ୍ତ ଯେଉଁ ହିତାଧିକାରୀମାନେ ଥିଲେ, ସେମାନଙ୍କୁ ମିଳିଥିଲା। ଏବେ 4999 ଟଙ୍କା ମିଳିଛି। ତେବେ ଆମ ସହିତ ଅଛନ୍ତି ଯେଉଁ ମହିଳାମାନେ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ମାଉସୀ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଲା କି ନାହିଁ?
ଆଜ୍ଞା, 4/9/2024ରେ ଟଙ୍କାଟେ ପାଇଥିଲି। ଆଜି ମୁଁ 9999, 4999 ଟଙ୍କା ପାଇଛି।
ଏକୁ ନେଇକି ଆପଣ କେତେ ଖୁସି?
ମୁଁ ବହୁତ ଖୁସି। ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ 17 ତାରିଖରେ ମୁଁ ବହୁତ ଖୁସି ପାଇଛି।
ଓକେ, ନିହାତି ଭାବେ ଆମ ସହିତ ଅନ୍ୟ ଜଣେ ମହିଳା ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆଜ୍ଞା, ଆଜି ଆପଣ ପଇସା ପାଇଛନ୍ତି ନା ନାହିଁ?
ଆଜ୍ଞା।
ହଁ, ଯେଉଁ ଆଜି ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଅବସରରେ ଯେଉଁ ବିଜେପି ଇସ୍ତାହାର ଦେଇଥିଲା ଯେ ନିର୍ବାଚନ ସମୟରେ ଆପଣ ଟଙ୍କା ପାଇବେ, ଏ ଟଙ୍କା ପାଇଲେ, କେତେ ଟଙ୍କା ପାଇଲେ?
4999 ଟଙ୍କା ପାଇଲି। ସେ ଆଉ 4 ଦିନ ତଳର 1 ଟଙ୍କା ଆସିଥିଲା।
କ'ଣ କରିବେ ସେ ଟଙ୍କାରେ?
ଟେଲରିଂ ମୋର ଅଛି, ଟେଲରିଂ ଆଉ ଟିକେ ଅଧିକ ଉନ୍ନତି କରିବା ପାଇଁ।
ଓକେ, ନିହାତି ଭାବେ ଆମ ସହିତ ଅନ୍ୟ ଜଣେ ମହିଳା ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମୁଁ ପ୍ରଥମେ କ୍ୟାମେରା ପର୍ସନକୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଇଏ ହେଉଛି ଖଇରା ବ୍ଲକ ପରିସରର ଦୃଶ୍ୟ। ତେବେ ମହିଳାମାନେ ଆମ ପଛପଟେ ଅଛନ୍ତି। ଆମେ ଜଣେ ମହିଳା ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆଜ୍ଞା, ଯେ ଆଜି ଆପଣ ପଇସା ତ ପାଇଥିବେ ନିଶ୍ଚୟ। ହଁ, କେତେ ଟଙ୍କା ପାଇଲେ?
4 ଦିନ ତଳେ ଟଙ୍କାଟେ ପାଇଥିଲୁ, ଆଜି 4999 ଟଙ୍କା ପାଇଛୁ ଆଉ ଆମେ ବହୁତ ଖୁସିରେ ଅଛୁ।
ଦେଖନ୍ତୁ, ସେ ପଇସା ଟଙ୍କା ଯେଉଁ ନେଇ କ'ଣ କରିବେ?
ଆମେ କିଛି ବିଜନେସ୍ କରିବା ପାଇଁ ଚାହୁଁଛୁ।
ଓକେ, ନିହାତି ଭାବେ ଆମ ସହିତ ଯେଉଁ ମହିଳାମାନେ ଥିଲେ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରୁଥିଲେ ଯେ ଯେଉଁ ଯେତେବେଳେ ନିର୍ବାଚନ ପୂର୍ବରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଇସ୍ତାହାର ଦେଇଥିଲା ଯେ ପ୍ରତ୍ୟେକ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦିଆଯିବ, ତେବେ ପ୍ରଥମ କିସ୍ତି ସେମାନେ ପାଇଛନ୍ତି ଏବଂ ଯାହାକୁ ନେଇକି ଯେଉଁ ମହିଳାମାନେ ଅଛନ୍ତି, ସେମାନେ ମହିଳା ବେଶ ଖୁସି ବ୍ୟକ୍ତ କରିଛନ୍ତି। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, ଓଟିଭି।